ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ହାଜର ହେଲେ ଓଟିଭି ଏମ୍‌ଡି ଜଗି ମଙ୍ଗତ ପଣ୍ଡା। ଭର୍ଚୁଆଲରେ ହାଜର ହେଲେ ଓଟିଭି ଏମ୍‌ଡି। ତାଙ୍କୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ସେପଟେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଓ ଅଭିଯୋଗକାରିଣୀଙ୍କୁ ମଧ୍ୟ ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଛି। ଗତ 2 ତାରିଖରେ ଜଗି ମଙ୍ଗତ ପଣ୍ଡାଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନୋଟିସ୍ ହୋଇଥିଲେ ବି ସେ ଆସିନଥିଲେ। ହାଜର ହେବା ପରେ ଜଗିଙ୍କ ବୟାନ ରେକର୍ଡ କରାଯାଇଛି। ଜଗି ପଣ୍ଡା ଆଜି ହାଜର ନ ହୋଇଥିଲେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ପୂର୍ବରୁ କହିଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ, ଭୁବନେଶ୍ୱର ପ୍ରତିନିଧି। ଶକ୍ତିଧର, ବହୁଚର୍ଚ୍ଚିତ ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଯାହା ପୂର୍ବରୁ ନୋଟିସ୍ ଧାର୍ଯ୍ୟ କରାଯାଇଥିଲା ଯେ ଓଟିଭି ଏମ୍‌ଡି ଜଗି ମଙ୍ଗତ ପଣ୍ଡା ଆଜିର ଶୁଣାଣିକୁ ଆସୁଛନ୍ତି କି ନାହିଁ, କାରଣ ପୂର୍ବରୁ ସେ ବାରମ୍ବାର ନୋଟିସକୁ ଅଣଦେଖା କରୁଥିଲେ, ଆସୁନଥିଲେ। ଆଜି ଯେହେତୁ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଛନ୍ତି, ଅପଡେଟ୍ କ'ଣ ରହୁଛି, ଶୁଣାଣି କିଭଳି ଭାବରେ ଚାଲିଥିଲା?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବେ ଯେଉଁ ରାଜଧାନୀର ବହୁଚର୍ଚ୍ଚିତ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଆଜି ଯେଉଁ ସମସ୍ତଙ୍କ ନଜର ଥିଲା, କାରଣ ବାରମ୍ବାର ନୋଟିସ୍ ପରେ ମଧ୍ୟ ଓଟିଭି ଏମ୍‌ଡି ଜଗି ମଙ୍ଗତ ପଣ୍ଡା ହାଜର ହେଉନଥିଲେ ଏବଂ ସମସ୍ତ ନୋଟିସ୍କୁ ବେଖାତିର କରୁଥିବା ମଧ୍ୟ ଅଭିଯୋଗ ହେଉଥିଲା ପୀଡ଼ିତାଙ୍କ ଓକିଲଙ୍କ ପକ୍ଷରୁ। ଆଜି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପକ୍ଷରୁ ପୁଣି ଥରେ ନୋଟିସ୍ ଦିଆଯାଇଥିଲା ଜଗି ମଙ୍ଗତ ପଣ୍ଡାଙ୍କୁ ବ୍ୟକ୍ତିଗତ ଅଥବା ଭର୍ଚୁଆଲରେ ହାଜର ହେବା ପାଇଁ ଏବଂ ତାଙ୍କର ବୟାନ ରେକର୍ଡ କରିବା ପାଇଁ। ସେହିଭଳି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ମଧ୍ୟ ଦିଆଯାଇଥିଲା ଏବଂ ପୀଡ଼ିତାଙ୍କ ପକ୍ଷ, ପୀଡ଼ିତାଙ୍କ ଓକିଲଙ୍କୁ, ପୀଡ଼ିତାଙ୍କ ଅଭିଯୋଗକାରିଣୀ ଯିଏ ପୀଡ଼ିତାଙ୍କ ମା, ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା ଆଜି 11:30 ସମୟରେ। ସମସ୍ତେ ନିର୍ଦ୍ଧାରିତ ସମୟରେ ଯଦିଓ ହାଜର ହୋଇଥିଲେ, କିନ୍ତୁ ଓଟିଭି ପକ୍ଷରୁ ତାଙ୍କର ଯିଏ ଓକିଲ ଅଛନ୍ତି ବା ପିଆର୍ ଅଛନ୍ତି, ସିଏ ପ୍ରତିନିଧି ସେ ଉପସ୍ଥିତ ଥିବାବେଳେ ଜଗି ମଙ୍ଗତ ପଣ୍ଡା ଓଟିଭିର ଏମ୍‌ଡି ସେ ଭର୍ଚୁଆଲ୍ ମାଧ୍ୟମରେ 5 ମିନିଟ୍ ପାଇଁ ଉପସ୍ଥିତ ରହିଥିଲେ ଆଗଙ୍କ ଆଗରେ ଆଉ ତାଙ୍କର ଯାହା ମତ ରଖିବା କଥା ରଖିଥିଲେ। ଆମ ସହିତ ସିଧାସଳଖ ଅଛନ୍ତି ପୀଡ଼ିତାଙ୍କ ଓକିଲ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଭର୍ଚୁଆଲରେ ଆଜି ହାଜର ହେଲେ ଜଗି ମଙ୍ଗତ ପଣ୍ଡା, କ'ଣ ରଖିଲେ? ଆପଣଙ୍କ ଯେଉଁ ଏଲିଗେସନ୍ ଥିଲା ଆଉ ସିଏ ତାଙ୍କର ପକ୍ଷ କ'ଣ ରଖିଛନ୍ତି?
ଆମର ଯେଉଁ ଆଲିଗେସନ୍ ଥିଲା ତାରି ଉପରେ ସେ କହିଲେ ଯେ ଯାହା ବି ଘଟିଛି କି ଯାହା ବି ସେ ଝିଅଟି ସହିତ ସେ ଯେଉଁ ପ୍ରମୋ ହଉ କି ଯାହା ଇନସିଡେଣ୍ଟ ସେଗୁଡ଼ା ମାନେ କିଛି ମୁଁ ଜାଣିନି। ଆଉ ଯେଉଁ କହିଲେ ଆମେ ଝିଅ ଯେଉଁ ଲାଷ୍ଟ ଟାଇମ୍ କହିଥିଲା ଯେ ଘରକୁ ଆସିକି ଏମ୍‌ଡି ନିଜେ କହିଥିଲେ ଯେ ଯାହା ବି ତୋ ସହିତ କି ତୋ ମା ସହିତ ସେଗୁଡ଼ା ସବୁ କରୁଛି, ସେ କହିଲେ ଟୋଟାଲ୍ ମୁଁ ଘରକୁ ଯାଇନି, କିଛି କରିନି। ଏଇ ତାରି ଉପରେ ଆମେ ଯାହା ବି କମ୍ପ୍ଲେନ୍ ଦେଇଥିଲୁ ତାରି ଉପରେ କହିଲେ, ଏକ୍ସଟ୍ରା କିଛି କହିନାହାନ୍ତି। ସେଇ କମ୍ପ୍ଲେନ୍କୁ ନେଇକି ଯାହା ସେ ତାଙ୍କର କହିଲେ।
ଆପଣ ଆଉ ଅଭିଯୋଗକାରିଣୀ ଯିଏ ପୀଡ଼ିତାଙ୍କ ମା ବାରମ୍ବାର ଆସୁଛନ୍ତି, ହାଜର ହେଉଛନ୍ତି, ଆଉ ସିଏ ବର୍ତ୍ତମାନ ବାରମ୍ବାର ନୋଟିସକୁ ଏଭଏଡ୍ କରିଥିଲେ, ବର୍ତ୍ତମାନ ସିଏ ଭର୍ଚୁଆଲି
ଭର୍ଚୁଆଲ ହିୟରିଂ ଅଛି। ଆଉ ନେକ୍ସଟ ଡେଟ୍ରେ ବି କୋର୍ଟ ଆମର କଷ୍ଟ ଇମ୍ପୋଜ କରିଥିଲେ, କାରଣ ଆମେ 11ଟାରୁ ଆସି ଗୋଟେ ପର୍ଯ୍ୟନ୍ତ ଅପେକ୍ଷା କଲୁ। ତାଙ୍କ ଆଡ଼ଭୋକେଟ୍ ଯିଏ ବି ହଉ ଲେଟ୍ରେ ଆସିଲେ, ସେଥିପାଇଁ କୋର୍ଟ ବି କଷ୍ଟ ଇମ୍ପୋଜ କରିଥିଲେ ଯେ କାହିଁକି ଆପଣ ଇଏ ତ ଆସି କମ୍ପ୍ଲେନାଣ୍ଟ ୱେଟ୍ କରୁଛନ୍ତି, ଆପଣ କି ଆସୁନାହାନ୍ତି, ଜାଣି ଶୁଣିକି ଡିଲେ କରୁଛନ୍ତି। କଷ୍ଟ ବି ଇମ୍ପୋଜ କରିଥିଲେ ଆର ଡେଟ୍ରେ।
ସେ ବାରମ୍ବାର ଆସୁନଥିଲେ, ବର୍ତ୍ତମାନ ଭର୍ଚୁଆଲ ଅନ୍ତତଃ ଆସିଲେ, କିନ୍ତୁ ଆପଣ ଭାବୁଛନ୍ତି କି ଏଭଳିଆ ହେଲେ ଆପଣମାନଙ୍କୁ ନ୍ୟାୟ ମିଳିବ, ପୀଡ଼ିତାକୁ ନ୍ୟାୟ ମିଳିବ, ବା ତାକୁ ଯେଉଁ କ୍ଷତିପୂରଣ ବାବଦ ଅର୍ଥ ମିଳିବାର ଥିଲା ସେଇଟା ମଧ୍ୟ ଏପର୍ଯ୍ୟନ୍ତ ମିଳିନି, ଆଉ ନ୍ୟାୟ ସମସ୍ତ ଦୋଷୀ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି?
ନାଇଁ, ଏପର୍ଯ୍ୟନ୍ତ ତ ଶୁଣନ୍ତୁ, ସେ ଯେଉଁ ଲେଡ଼ିସ୍ ଆମର ଯିଏ ଅଭିଯୋଗ ଆଣି ତାକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କିଛି ନ୍ୟାୟ ମିଳିନି ନା ସେ କିଛି ଏପଟକୁ କିଛି ସୁବିଧା ପାଇଛି, ଯେଉଁ ଫାଇନାନ୍ସିଆଲି କିଛି ମିଳିଛି କୋର୍ଟଙ୍କ ଇଏରୁ। ତାପରେ ଦୁଇରେ ଜିନିଷ ହେଉଛି ଆମର ଯେଉଁ ଅଛନ୍ତି ସେକେଣ୍ଡ ପାର୍ଟି, ସିଏ ବି ଠିକ୍ ଟାଇମ୍ରେ ଆସିକି ଆପିୟର କରୁନାହାନ୍ତି। ସବୁ କିଛିରେ ଆମର ଡିଲେ ହେଉଛି। ମୋତେ ଲାଗୁଛି ବହୁତ ଲେଟ୍ରେ ଆମକୁ ନ୍ୟାୟ ମିଳିବ। ତଦନ୍ତରେ ସହଯୋଗ କରୁନାହାନ୍ତି। ସେ ଯଦି ଚାହାନ୍ତେ ଆମକୁ ଜିନିଷଟା ଠିକ୍ରେ ଚାଲନ୍ତା, କାମଟା ବି ଠିକ୍ରେ ହେଇପାରନ୍ତା, ତଦନ୍ତଟା ବି ଠିକ୍ରେ ହେଇପାରନ୍ତା।
ଅଭିଯୋଗ ହେଉଥିଲା ଯେ ଜାଣିଶୁଣି ଚପେଇବା ପାଇଁ ଉଦ୍ୟମ ହେଉଥିଲା କୌଣସି ଶୁଣି କୋଉଠି ନା କୋଉଠି।
ହଁ, ଏଇଟା ତ ଶୁଣନ୍ତୁ, ଏଇଟା ଜାଣି ଶୁଣିକି, କାରଣ ଯେହେତୁ ସେ ମୁଁ କହିବା କଥା ଜିନିଷଟା ସେ ଜାଣିଥିଲେ। ଯଦି ଜାଣିଛନ୍ତି ଆପଣ ଆସି ଡାଇରେକ୍ଟ ଆପିୟର କରିଥାନ୍ତେ ନାଇଁ, ଘଟଣା ସତ କି ମିଛ ଜାଣିତେ। ଜାଣି ଶୁଣିକି ଏଇଟା ବାହାନା କରି ସେଇଟା ବାହାନା କରି ଡିଲେ କଲେ କେସ୍ଟାକୁ।
ଶୁଭଶ୍ରୀ, ଆମେ ଶୁଣୁଥିଲେ ବର୍ତ୍ତମାନ ପୀଡ଼ିତାଙ୍କର ଓକିଲ ଯିଏକି ଆଜି ଏ ଯେଉଁ ଜଗି ମଙ୍ଗତ ପଣ୍ଡା ଏମ୍‌ଡି ଓଟିଭିର, ସେ ଯେତେବେଳେ ଭର୍ଚୁଆଲରେ ଆସି ହାଜର ହୋଇଥିଲେ ଆୟୋଗଙ୍କ ନିକଟରେ, ସେତେବେଳେ ଉପସ୍ଥିତ ଥିଲେ ନିଜେ ପୀଡ଼ିତାଙ୍କର ଓକିଲ ମଧ୍ୟ, ପୀଡ଼ିତାଙ୍କର ମା।
ଶକ୍ତିଧର, ଏଇଠି ଆଉ ଗୋଟିଏ କଥା ହେଲା, ଜାଗି ମଙ୍ଗତ ପଣ୍ଡା ତାଙ୍କର ବୟାନ ରେକର୍ଡ କରାଯାଇଛି କି ଭର୍ଚୁଆଲ ମାଧ୍ୟମରେ ଯଦି ବା ସେ ଉପସ୍ଥିତ ହେଉଛନ୍ତି? ଦୁଇ ତିନିଟି ବଡ଼ ଅଭିଯୋଗ ମଧ୍ୟ ତାଙ୍କ ଆଡଭୋକେଟ୍ ଆଣୁଛନ୍ତି ଯେଉଁ ପୀଡ଼ିତାଙ୍କର, ତାଙ୍କ କହିବା କଥା ସହଯୋଗ କରୁନାହାନ୍ତି ଏକ, ଦ୍ୱିତୀୟତଃ ଏପର୍ଯ୍ୟନ୍ତ ଯଦି ସେମାନେ ଠିକ୍ରେ ସହଯୋଗ କରିଥାନ୍ତେ ନ୍ୟାୟ ମିଳିବାର ସମ୍ଭାବନା ଯଥେଷ୍ଟ ଉଜ୍ଜଳ ଥାନ୍ତା। କିନ୍ତୁ ଆଜି ଜାଗି ମଙ୍ଗତ ପଣ୍ଡାଙ୍କର ବୟାନ ରେକର୍ଡ କରାଗଲା କି ନା, କେଉଁ ପ୍ରସଙ୍ଗରେ ତାଙ୍କୁ କ'ଣ ପଚରାଉଚରା କରାଗଲା, କେତେ ସମୟ ପାଇଁ ସେ ହାଜର ହୋଇଥିଲେ ବା ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ ହାଜର ହେଲେ ସେ ସମୟ କେତେ ଥିଲା, ଏ ସମ୍ପର୍କରେ କିଛି ବିସ୍ତୃତ ସୂଚନା କିଛି ମିଳିପାରିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆମ ସହିତ ଅଛନ୍ତି ଆଉ ସେ ନିଜେ ମଧ୍ୟ ସେ ଆଲୋଚନା ସମୟରେ ଥିଲେ ଯେତେବେଳେ କୋର୍ଟ ଚାଲିଥିଲା। ମ୍ୟାଡ଼ାମ୍, ଜଗି ମଙ୍ଗତ ପଣ୍ଡା କେତେ ସମୟ ପାଇଁ ଭର୍ଚୁଆଲରେ ଆସିଥିଲେ, କ'ଣ ସବୁ ଆଲୋଚନା ହେଲା ଆଉ ସେ ସବୁ ରେକର୍ଡ ହେଲା କି?
ହଁ, 5 ମିନିଟ୍ ପାଇଁ ଆସିଥିଲେ। ସିଏ ବି ଗୋଟେ ଯାହା ବି କହିଲେ ଭର୍ଚୁଆଲ ଇଏରେ ସେଇଟା ଗୋଟେ ତାଙ୍କର ଆଡ଼ଭୋକେଟ୍ ଥିଲେ, ସେମାନେ ଗୋଟେ ରିଟିନ୍ ବି ସେଇଟା ଗୋଟେ ଲେଖିକି ଦେଇଛନ୍ତି। ଯେଉଁ କମ୍ପ୍ଲେନ୍ଟା ଆମେ ଦେଇଥିଲୁ ତାରି ଉପରେ କହିଲେ, ଯେଉଁ ଝିଅର ଯେ ପ୍ରମୋଟା ହେଇଥିଲା, ଯାହା ବି ତା ମା କମ୍ପ୍ଲେନ୍ ଦେଇଥିଲା, ତାରି ଉପରେ ହିଁ ଜଣେଇଲେ ଯେ ମୁଁ ତା ଘରକୁ, ଝିଅ ଘରକୁ ଯାଇନି କି ଘଟଣା କିଛି ନାହିଁ। ତାରି ମାନେ କମ୍ପ୍ଲେନ୍ ବାହାରେ କିଛି ନାହିଁ, ଯେଉଁଟାକି ନେଇକି ନା ମୁଁ ସାଟିସ୍ଫାଏଡ଼୍ ହେଲି କି ନା ଅଭିଯୋଗକାରିଣୀ ସାଟିସ୍ଫାଏଡ଼୍ ହେଲା। ଅଭିଯୋଗକାରିଣୀ ବି ଚାହିଁଲା ଯେ ମ୍ୟାଡ଼ାମ୍ ସେ ଫିଜିକାଲି ଆସିକି ବସନ୍ତୁ, ମୁଁ ଫିଜିକାଲି କଥା ହେବାକୁ ଚାହୁଁଛି, ଭର୍ଚୁଆଲ୍ ଚାହୁଁନି। ସେ ବି ତାର ଅବଜେକ୍ସନ୍ କଲା ଯେ ମ୍ୟାଡ଼ାମ୍ ନା ମ୍ୟାଡ଼ାମ୍, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ଭର୍ଚୁଆଲ୍ ମାଧ୍ୟମରେ ହିୟରିଂ ହେଲା।
ଯେଉଁ ଅଭିଯୋଗ ଥିଲା ତାର ସଫେଇ ଦେଲେ।
ହଁ, ଯାହା ଥିଲା ସେ ଖାଲି ସଫେଇ ଦେଲେ ନା। ମାନେ ଶୁଣନ୍ତୁ, କମ୍ପ୍ଲେନ୍ର କିଛି ବି କିଛି ବାହାରକୁ ଯାଇନାହାନ୍ତି। ସେ କମ୍ପ୍ଲେନ୍ ଭିତରେ ଯାହା ବି ଅଛି, ଏକ୍ସଟ୍ରା କିଛି ନାହିଁ।
ତାଙ୍କ ଆଡଭୋକେଟ୍ ଯାହା ଲେଖିକି ଦେଇଥିଲେ ସେଇ କଥା ହିଁ ସେ ଶୁଣୁଥିଲେ। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଶକ୍ତିଧର, ଆପଣଙ୍କ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ, ଅଧିକ ସୂଚନା ଦେଉଥିଲେ ଏ ପ୍ରସଙ୍ଗରେ। ଅନେକ ଅନେକ ଧନ୍ୟବାଦ। ଯିବା।